ଦଶହରାରେ ପ୍ରବଳ ବର୍ଷା, ଏ ପ୍ରସଙ୍ଗ ଉପରେ ନଜର ପକାଇବା। ଫିକା ପଡ଼ିବ ପାର୍ବଣ ଏବଂ ବର୍ଷାରେ ଏଥର ମଧ୍ୟ ଭିଜିବ ଦଶହରା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛି। ଏହାର ପ୍ରଭାବରେ ଲାଗି ରହିଛି ରାଜ୍ୟରେ ବର୍ଷା। ଉପକୂଳ ଓଡ଼ିଶା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ାର ଗୋଟିଏ ଦୁଇଟି ସ୍ଥାନରେ ଆଜି ହାଲକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 19ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। 27 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଆସନ୍ତା 29ରୁ 4 ତାରିଖ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ସକାଳେ ଖରା, ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେବ। ତାପମାତ୍ରା ବୃଦ୍ଧି ସହିତ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବ। ତ ପୁଣି ଥରେ କହି ରଖୁଛୁ, ଦଶହରାରେ ଏଥର ପ୍ରବଳ ବର୍ଷା, ଅର୍ଥାତ୍ ପାର୍ବଣ ଏଥର ଦଶହରା ବା ପ୍ରବଳ ବର୍ଷା ଦେଖିବାକୁ ମିଳିବ, ଅର୍ଥାତ୍ ବର୍ଷାରେ ଭିଜିବାକୁ ଯାଉଛି ଚଳିତ ଥରରେ ପାର୍ବଣ ଋତୁ। ଏବଂ ବର୍ଷାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା ଏବଂ ଉପକୂଳ ଓଡ଼ିଶା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ାର ଗୋଟିଏ ଦୁଇଟି ସ୍ଥାନରେ ଆଜି ହାଲକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ ଅଛି ଏବଂ 19ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କିନ୍ତୁ 27 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 29ରୁ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଉପକୂଳ ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ତ ଚିତ୍ର ଦେଖିବାକୁ ମିଳୁଛି କେଉଁଠି କେଉଁଠି ବର୍ଷାର ସମ୍ଭାବନା ଅଛି, କିନ୍ତୁ ଆଗାମୀ 4 ତାରିଖ ପର୍ଯ୍ୟନ୍ତ ସାର୍ ଗୋଟିଏ ବଡ଼ ସମ୍ଭାବନା ବର୍ଷାର ରହୁଛି କି? ଖାସ କରିକି ପାର୍ବଣ ଋତୁ ଭିଜିବାକୁ ଯାଉଛି କି ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ବି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଆନ୍ଧ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଇଛି। ତା ପ୍ରତିଫଳନରେ ଆପଣ ଦେଖୁଛନ୍ତି ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା ମାନେ ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ବର୍ଷା ପାଉଛନ୍ତି, ଯେମିତି ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ତାପରେ ଆମର ଗଜପତି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଆଉ ଏ ଅବସ୍ଥା ବି ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ 27 ତାରିଖ ଦିନ ଟିକେ ବର୍ଷାର ବିସ୍ତୃତି ହବ। ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ସମ୍ବଲପୁର, ବରଗଡ଼ ଏମାନେ ସବୁ ବର୍ଷା ପାଇବେ। ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ବି ବର୍ଷା ପାଇବ। ତାପରେ ଆମର ଯୋଉ ନୋରା ସାଇକ୍ଲୋନ ଅଛି, ସିଏ ଲ୍ୟାଣ୍ଡଫଲ୍ କରିବ 28 ତାରିଖ ଆଫ୍ଟରନୁନ ସୁଦ୍ଧା ଭିଏତନାମରେ, ଯୋଉଟା ସେକେଣ୍ଡ ଲ୍ୟାଣ୍ଡଫଲ୍ ତାର ହବ। ଆଉ ସିଏ ନେକ୍ସଟ 48 ଘଣ୍ଟା, ତାମାନେ ଆପଣଙ୍କ ନିୟର ଆବାଉଟ 30 ରାତି କି 1 ସକାଳୁ ସିଏ କ୍ରସ୍ ଓଭର ହେଇଯିବ ବଙ୍ଗୋପସାଗରକୁ। ଆଉ ଲାଗୁଛି 1 ତାରିଖ ଦିନ ଗୋଟେ ଲଘୁଚାପ କ୍ଷେତ୍ର ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେବାର ସମ୍ଭାବନା ଅଛି। ତାପରେ ସେ ଘନୀଭୂତ ବି ହବ। ବର୍ତ୍ତମାନ ଲାଗୁଛି ସେ 2 ତାରିଖ ରାତି କି 3 ତାରିଖ ସକାଳ ସୁଦ୍ଧା ବାଲେଶ୍ୱର ଆଉ ଦୀଘା ଅଞ୍ଚଳ କ୍ରସ୍ କରିବାକୁ ଚେଷ୍ଟା କରିବ। ତେଣୁ ତା ପାଖରେ 48 ଘଣ୍ଟା ସମୟ ଅଛି ଘନୀଭୂତ ହେବା ପାଇଁ। ମୁଁ ଅପରେଟ ନେଇ ଯାଉଛି କି ଅବପାତ କ୍ଷେତ୍ର ମଧ୍ୟ ହେଇପାରେ। ତା ପ୍ରଭାବରେ ଆପଣ ଦେଖିବେ 3 ତାରିଖରୁ ବର୍ଷାର ପରିମାଣ ବହୁତ ବଢିବ ଆଉ ସେଇଟା କଣ୍ଟିନ୍ୟୁ କରିବ ଆପଣଙ୍କର 6 7 ପର୍ଯ୍ୟନ୍ତ। କିନ୍ତୁ ପିକ୍ ରେନଫଲ୍ ମତେ ଲାଗୁଛି 2ରୁ ଆରମ୍ଭ କରିକି 4 5 ପର୍ଯ୍ୟନ୍ତ ରହିବ। ପର୍ଟିକୁଲାରଲି ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟରେ ଟିକେ ଅଧିକା ବର୍ଷାର ପ୍ରଭାବ ରହିବ। ଆଉ ଓଭରଅଲ୍ ତାର ପ୍ରଭାବଟା 7 6 ସୁଦ୍ଧା ଓଡ଼ିଶାରୁ ଯିବ। ଆଉ ସେଇଟା ପୁଣି ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଛତିଶଗଡ଼, ଝାଡ଼ଖଣ୍ଡ, ଆମର ମଧ୍ୟପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ, ଏପର୍ଯ୍ୟନ୍ତ ସେ ବର୍ଷା କରିବ। ତେଣୁ ଅକ୍ଟୋବର ଫାର୍ଷ୍ଟ ୱିକଟା ଆମ ଓଡ଼ିଶା ପାଇଁ କି ବର୍ଷା ରହୁଛି।
ସାର୍, ଏବେ ବି ଆଗାମୀ 3 ଦିନ ପର୍ଯ୍ୟନ୍ତ ଯେଉଁ ସୂଚନା ରହୁଛି, ତେବେ ଦିନବେଳା ଖରା ମଧ୍ୟ ବଢ଼ିବ ବା ଗୁଳୁଗୁଳି ଅନୁଭୂତ ହେବ। ଏହା ସହିତ ମଧ୍ୟ ବିଜୁଳି ଘଡ଼ଘଡ଼ିର ଯେମିତିକି ଦିନ ଗଡ଼ିବ ମଧ୍ୟ ଏହାର ସମ୍ଭାବନା ଅଛି କି ବର୍ଷା ସମେତ?
ହଁ, ଆପଣ ଯୋଉ ନେକ୍ସଟ 48 ଘଣ୍ଟା ଆମେ ଦେଖିବା, ନେକ୍ସଟ 48 ଘଣ୍ଟାରେ ଟିକେ ଲାଗୁଛି ଇଣ୍ଟେନ୍ସ ଥଣ୍ଡର ସାୱାର, ମାନେ ଯୋଉ ବଜ୍ରପାତ ସହିତ ଯୋଉ ବର୍ଷାଟା, ସେଇଟା ଆମର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କଟକ, ପୁରୀ, ଗଜପତି, ପର୍ଟିକୁଲାରଲି ପାରଳାଖେମୁଣ୍ଡି ରିଜନରେ ବର୍ଷା ହେବାର ଅଛି। ଆଉ ମୟୂରଭଞ୍ଜରେ ବି ଯୋଉ ଆମର ଚାରିଟା ବ୍ଲକ ରହୁଛି, ଯୋଉଟା ଆମର ଯୋଶୀପୁର, କରଞ୍ଜିଆ, ସୁକ୍ରିଲି, ଠାକୁରମୁଣ୍ଡା, କୁସୁମୀ ଲାଗୁଛି ବହୁତ ଅଧିକା ବର୍ଷା ପାଇବ ନେକ୍ସଟ 48 ଘଣ୍ଟାରେ, ବଜ୍ରପାତ ବି ପାଇବାର ସମ୍ଭାବନା ଅଛି। ତାପରେ କିନ୍ତୁ 27 ତାରିଖ ପରେ ବଜ୍ରପାତର ଯୋଉ ଇଣ୍ଟେନ୍ସିଟିଟା କମିଯିବ, କାରଣ ଘୂର୍ଣ୍ଣିବଳୟ ଜନିତ ବର୍ଷା ହବ। ଓଡ଼ିଶା ଆନ୍ଧ୍ର ଉପକୂଳବର୍ତ୍ତୀରେ ସେ ଘୂର୍ଣ୍ଣିବଳୟଟା ରହିବ, ତେଣୁ ସେ ପ୍ରଭାବରେ ବର୍ଷା ରହିବ 27ରୁ 30। ଆପଣ ଦେଖିବେ 1 ତାରିଖ ଦିନ ଟିକେ ଶୁଖିଲା ପାଗ ରହିପାରେ। 2 ତାରିଖ ସନ୍ଧ୍ୟା ବେଳକୁ ପୁଣି ଆପଣଙ୍କର ମେଜର ବର୍ଷାଟା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଉ କେଉଁଝର ସେଇ ଲାଇନରୁ ଷ୍ଟାର୍ଟ ହବ। ଆଉ ସେ ବର୍ଷାଟା ଟିକେ ଲଗାଣ ବର୍ଷା ହବ, କାରଣ ସେତିକି ବେଳେ 1 ତାରିଖରୁ ସବୁ ବାହାରିବ ପାଣି, ମାନେ ଆମର ଉତ୍ତର ବଙ୍ଗୋପସାଗରକୁ ସେ ପୁଣି ଆମର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଦେଇକି 2 ରାତି କି 3 ସକାଳୁ କ୍ରସ୍ କରିବ।
ସାର୍, ଏ ସମୟରେ ରାଜ୍ୟରେ ପାଖାପାଖି ଏଇ ଯେଉଁ ସିଜନ ଆପଣ ଯେଉଁ ଆଲୋଚନା କରୁଛନ୍ତି, ଆକଳନ କରୁଛନ୍ତି, 4 ତାରିଖ ପର୍ଯ୍ୟନ୍ତ ଗୋଟିଏ 70ରୁ 110 ମିଲିମିଟର ସହିତ ବର୍ଷାର ସମ୍ଭାବନା, ଇଏ ବୋଧ ଇଏ ଅଧିକ ମାତ୍ରାରେ ସମ୍ଭାବନା ବା ଏଇ ବର୍ଷା ଟିକେ ଅଧିକ ପରିମାଣର ହୋଇପାରେ କି?
ହଁ, ଆମେ ଅପର ଏଣ୍ଡ ନେଇକି ଚାଲୁଛୁ ଯେ 48 ଘଣ୍ଟାରେ ସେ ଲଘୁଚାପ କ୍ଷେତ୍ରରୁ ସୁଦୃଶ ଲଘୁଚାପ କ୍ଷେତ୍ର, ତାପରେ ମ୍ୟାକ୍ସିମମ୍ ଅବପାତ କ୍ଷେତ୍ର ଯାଇକି ସେ ଏଣ୍ଟର କରିଯିବ ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟରେ। ସେଇ ଆଣ୍ଟିସିପେଟରେ ଆପଣ କହୁଛନ୍ତି ଯେ 100ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। କିନ୍ତୁ ବର୍ଷାର ଯୋଉ ଜୋନଟା ଲାଗୁଛି ଆମର ଉପକୂଳବର୍ତ୍ତୀ ବାଲେଶ୍ୱରରୁ ପୁରୀ ଆଉ ତାଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ district plus Sundargarh, Keonjhar, Sambalpur, Deogarh, Bargarh up to Balangir, Angul, Dhenkanal, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ମାନେ ବେଶୀ ବର୍ଷା ପାଇବେ, କାରଣ ସେ ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡରରେ କ୍ରସ୍ କରିବ। ତେଣୁ ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଓ ଉପକୂଳବର୍ତ୍ତୀ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଲାଗୁଛି ବେଶୀ ବର୍ଷା ପାଇବ। ଆଉ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ପ୍ରଭାବଟା 4-5 ପର୍ଯ୍ୟନ୍ତ ରହିବ। ଓଭରଅଲ ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ 6 ପର୍ଯ୍ୟନ୍ତ ରହିପାରେ। ତେଣୁ ବର୍ଷା ଦବ ସମ୍ପୂର୍ଣ୍ଣ ଫାଷ୍ଟ ୱିକଟା ଅକ୍ଟୋବର ବର୍ଷା ଦବ। ଏବେଠୁ ବି ବର୍ଷା ଧୀରେ ଧୀରେ ଆରମ୍ଭ ହବ, କିନ୍ତୁ ଏ ଯୋଉ ଫାଷ୍ଟ ୱିକରେ ବହୁତ ବର୍ଷା ରହିବାର ସମ୍ଭାବନା।
ଦେଶରେ ମଧ୍ୟ ଚିତ୍ର ଦେଖୁଛୁ ଆମେ, ଦିଲ୍ଲୀ ଏବଂ ନୋଇଡା ଅଞ୍ଚଳରେ ମଧ୍ୟ ପ୍ରବଳ ମାତ୍ରାରେ ଭାରୀ ବର୍ଷା, ଅନେକ ସ୍ଥାନରେ ମଧ୍ୟ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳୁଛି। ଏହାର ପ୍ରଭାବ?
ଆଜ୍ଞା, ବର୍ତ୍ତମାନ ଏଇ ଯୋଉ ସିଷ୍ଟମଟା ଆମର ଯାଇଥିଲା ସେ ବର୍ଷା କରଉଛି। ଇଏ ଯୋଉ ସିଷ୍ଟମ ଆପଣଙ୍କର ଯିବ ବର୍ତ୍ତମାନ 4 ସୁଦ୍ଧା ଆମ ଓଡ଼ିଶା 3 ସୁଦ୍ଧା ଯିବ, ସିଏ ବି ବହୁତ ବର୍ଷା ଦବ। ଆମର ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର। ତେଣୁ ବହୁତ ଆକ୍ଟିଭ ପିରିୟଡ ରହିବ ନେକ୍ସଟ ଗୋଟେ ୱିକ୍ ପର୍ଯ୍ୟନ୍ତ। ତାପରେ ବି ଲାଗୁଛି ଅକ୍ଟୋବର ପୁଣି 17, 16, 17 ପୁଣି ଆଉ ଗୋଟେ ସିଷ୍ଟମ ଆରମ୍ଭ ହବ। ତେଣୁ ଓଭରଅଲ ଅକ୍ଟୋବର ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଆଉ ଆମର ଛତିଶଗଡ଼, ଇଭିନ୍ ସେଣ୍ଟ୍ରାଲ ଇଣ୍ଡିଆର ବହୁତ ଷ୍ଟେଟ୍ସ ମାନେ ଅଧିକା ବର୍ଷା ପାଇବେ। ସେପ୍ଟେମ୍ବରରୁ ବି ଅଧିକା ବର୍ଷା ପାଇଲା ଭଳିଆ ଲାଗୁଛି। ଆଉ ସେମାନେ ଏଇ ଯୋଉ ସିଷ୍ଟମର ଯୋଉ ମୁଭମେଣ୍ଟ ଉପରେ ହିଁ ବର୍ଷା ମିଳିବ। ତେଣୁ ଆକ୍ଟିଭ ରହିବ ଅକ୍ଟୋବର ମାସ, ଆକ୍ଟିଭ ରହିବ ଓଡ଼ିଶା ପାଇଁ ପର୍ଟିକୁଲାରଲି ଆଉ ଆନ୍ଧ୍ର ପାଇଁ।
ସାର୍, ଇଏ ମୌସୁମୀ ପରର ଇଏ ପ୍ରଥମ ବୋଧ ହୁଏ ଏଭଳି ବର୍ଷା।
ହଁ, ବର୍ତ୍ତମାନ ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍, କାରଣ ମୌସୁମୀର ଅପସାରଣ ପାଇଁ ତାକୁ ଆଉ ଅପରଚୁନିଟି ମିଳୁନି। ମତେ ଲାଗୁଛି ଏଇ ସିଷ୍ଟମଟା ଯେତେବେଳେ 4-5 ଆଡେ ପଳେଇବ, ପୁଣି ଟିକେ ଅପରଚୁନିଟି ମିଳିବ ଯେ ମୌସୁମୀର ଯୋଉ ଅପସାରଣ ହବା ପାଇଁ କି ପୁଣି ୱିଣ୍ଡୋ। କିନ୍ତୁ 11-12 ପରେ ପୁଣି ଆଉ ଗୋଟେ ସିଷ୍ଟମ ଡେଭଲପ କରିବ। ତେଣୁ ଏଇ ଯୋଉ ଟାଇମଟା ରହୁଛି 8ରୁ 16, ମତେ ଲାଗୁଛି ମନସୁନର ପ୍ରତ୍ୟାବର୍ତ୍ତନରେ ହେଲ୍ପ କରିବ। କିନ୍ତୁ ଅକ୍ଟୋବର ମାସଟା ବାରମ୍ବାର ଏଇ ଯୋଉ ପ୍ରଶାନ୍ତ ମହାସାଗର ଆକ୍ଟିଭ ହବା ଦ୍ୱାରା ବାରମ୍ବାର ଘୂର୍ଣ୍ଣିବଳୟ କ୍ଷେତ୍ର କି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ଗୋଟେ ମେଜର ସିଷ୍ଟମ ମିଳିପାରେ ମତେ ଲାଗୁଛି ଅକ୍ଟୋବର 17 ପରେ, ଆଉ ସେଇଟା ବି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁକୁ ଇମ୍ପାକ୍ଟ କରିପାରେ। ତେଣୁ ଓଭରଅଲ ଅକ୍ଟୋବର ସେପ୍ଟେମ୍ବର ଭଳିଆ ଅଧିକା ରହିପାରେ, ବର୍ଷା ଅଧିକା ରହିପାରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।